ସେକେଣ୍ଡରେ ତିନିଟା ପୁରେଇ
ପୁରା ପୁରା
No, no,
ଦେଲେଣି।
ପୁରା
no, no.
ଏଇଟା ହବ।
ପୁରା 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 ପୁରା।
ତ ପାଞ୍ଚଟା ତ ପାଞ୍ଚ ଥର ଖାଇଦେଲେଣି, 21 ସେକେଣ୍ଡ ହେଇଗଲାଣି।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆମ ସାଥିରେ ପିଲାମାନେ ଅଛନ୍ତି, ପିଲାମାନେ ଚ୍ୟାଲେଞ୍ଜ ଭିଡ଼ିଓ ହବ। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। Let's go.
ତ ଯେମିତି କଥା ଆମେ ତ ଆସିଛୁ, ପିଲାମାନେ ସବୁ ବସି ପଡ଼ିଛନ୍ତି ସାଥିରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ। ଆଜିର ବ୍ଲଗ୍ର ଚ୍ୟାଲେଞ୍ଜ ହେଉଛି ଯେ ଏଇ ବୋଟଲଟା ଫାଷ୍ଟ ରଖିବେ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଆଜିର ଫାଷ୍ଟ ମାନେ ଚ୍ୟାଲେଞ୍ଜରେ ଅଛନ୍ତି ଚାରିଜଣ, ଚାରିଜଣ ପାର୍ଟିସିପେଟ୍ କରିଛନ୍ତି। ସେ ଚାରିଜଣ ଭିତରୁ ଏ ବୋଟଲଟା ଏମିତି କରିବେ, ଏମିତି କରିକି ଯିଏ ଠିଆ କରିଦେବ ତାଙ୍କୁ କିଛି ଟାଇମ୍ ଦିଆଯିବ। ସେଇ ଟାଇମ୍ ଭିତରେ ଠିଆ କରିବେ। ସେ ଭିତରୁ ଯିଏ ରହିଲା ଲାଷ୍ଟକୁ, ତ ସେ ଚାରିଜଣରୁ ଯିଏ ଦୁଇ ଜଣ ରହିଲା ଲାଷ୍ଟକୁ, ତାକୁ ରସଗୋଲା ଚ୍ୟାଲେଞ୍ଜ ଦିଆହେବ। ରସଗୋଲା ଖାଇବେ।
बेटा, मन में लड्डू फूटा।
ଯିଏ 30 ସେକେଣ୍ଡରେ ଅଧିକା ରସଗୋଲା ଖାଇପାରିଲା ତ ସିଏ ହିଁ ଜିତିବ, ଆଜିର ୱିନର ହେବ।
नया कैडबरी डेयरी मिल्क शॉट्स, चॉकलेट और दूध के लड्डू।
ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଲାଇକ୍ ସବସ୍କ୍ରାଇବ କରନ୍ତୁ। ଲାଇକ୍ ଲାଇକ୍।
ଯେମିତି ବହୁତ ଏକ୍ସାଇଟେଡ଼ ଅଛନ୍ତି, ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ବହୁତ ଟାଇମ୍ ହେଇଗଲାଣି। ତ ପିଲାମାନେ ତ ଫେରେ ଏଇ ବ୍ଲଗ୍ଟା ଖେଳିକି ଯିବେ ହେରି, ଟ୍ୟୁସନ୍ ଯିବେ। ତ ଆଜିର ଚ୍ୟାଲେଞ୍ଜଟା ଏଇଟା ଅଛି ତାଙ୍କ ପାଇଁ। ବଟଲଟାକୁ ସିଧା କରିକି ଥୋଇବେ, ଥୋଇ ସାରିଲେ ତାପରେ ରସଗୋଲା ଖାଇବେ। ଯିଏ ରସଗୋଲା ଖାଇଲା ଅଧିକା ଲାଷ୍ଟକୁ ସେ ହିଁ ୱିନର୍ ହେବ। ତାକୁ କିଛି ଗିଫ୍ଟ ପ୍ରାଇଜ୍ ଅଛି, ପ୍ରାଇଜ୍ ଦିଆଯିବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ ରେଡ଼ି ଅଛ ତ ଗେମ୍ ପାଇଁ? ପିଲାମାନେ ତ ପୁରା ଏକ୍ସାଇଟେଡ଼ ଅଛନ୍ତି ଗେମ୍ ପାଇଁ। ତ ଚାଲନ୍ତୁ ରେଡ଼ି ଷ୍ଟାର୍ଟ କରିବା। ତ ଏବେ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ। ଆମର ଚାରିଜଣ ଯେଉଁ ପାର୍ଟିସିପେଟ୍ ନେଇଛନ୍ତି ସବୁ ଠିଆ ହେଇଛନ୍ତି। ଚାରିଟା ଛୋଟ ଭାଇମାନେ ଠିଆ ହେଇଛନ୍ତି। ସମସ୍ତେ ତମ ନାଁ ସବୁ କହିଦିଅ।
ହାପି, ରୁଦ୍ର, ବିରାଜ, ବାଦଲ।
ବାଦଲ, ଏସବୁ ଚାରିଜଣ ନେଇଛନ୍ତି ପାର୍ଟିସିପେଟ୍। ତ ଚାଲନ୍ତୁ ଖେଳକୁ ଷ୍ଟାର୍ଟ କରିବା। ଯେମିତି ତ ଏବେ ତ ଗେମ୍ ଷ୍ଟାର୍ଟ ହେଇଯାଇଛି। ଏ ବଟଲଟା ତାଙ୍କୁ 10 ଥର ଦିଆଯିବ ଚାନ୍ସ। ଚାନ୍ସ 10 ଥର ଦିଆଯିବ। 10 ଥରରେ ଯିଏ ଅଧିକା ଥର ରଖିପାରିଲା ସେ ହିଁ ଯିବ ସେକେଣ୍ଡ ଲେଭେଲକୁ। ତ ଆମର ବସି ପଡ଼ିଛନ୍ତି ବିରାଜକୁ ଏବାରେ ତମ ନାଁଟା କ'ଣ?
ବାଦଲ।
ବାଦଲ। ବିରାଜକୁ ବାଦଲ ବସି ପଡ଼ିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରନ୍ତୁ ଗେମ୍। ଆଗେ ଆମେ ଯିବା ବାଦଲଟି। ବାଦଲକୁ ଦେଖିବା, ଦବା ଚାନ୍ସ ଦବା, 10 ଥରରେ କେତେ ଥର କମ୍ପ୍ଲିଟ୍ କରୁଛନ୍ତି।
ବାଦଲ ବିଟୁକୁ ଦେଲେନି କି?
ବାଦଲ ତ ବସି ପଡ଼ିଛନ୍ତି। ଏବେ ଚାଲନ୍ତୁ ତାଙ୍କୁ କହିବା ଷ୍ଟାର୍ଟ କରନ୍ତୁ। ଏବେ
ଥରଟେ ଆଉ କରୁନୁ, କରି ଚାଲୁ ତୁ ପୁରା।
ଗୋଟେ ଥର ହେଲା,
ଦିଥର, ଗୋଟେ ଥର କର।
ଦୁଇଥର ହେଲା, କିଛି ପଡ଼ିନି।
ତିନି ଥର କର ଗୋଟେ।
ତିନି ଥରରେ ଗୋଟେ ଥର ରଖିଦେଇଛନ୍ତି। ତ ଦେଖିବା ଆଉ କେତେ ଥର ରଖୁଛନ୍ତି।
ଚାରିଥର ଗୋଟେ।
ସାଇଡ଼ରେ ତ ବିରାଜ ବସିଛନ୍ତି, ଗଣୁଥ ତମେ।
ପାଞ୍ଚ ଥର ଗୋଟେ। ଛଅରେ ଗୋଟେ। ସାତରେ ଗୋଟେ।
ତ ସାତ ଥର ହେଇଗଲାଣି, ଗୋଟେ ଥର ରଖିପାରିଛନ୍ତି। ଆଉ ଗୋଟେ ଥର ରଖିପାରୁଛନ୍ତି ନାହିଁ ଦେଖିବା।
ଆଠରେ ଗୋଟେ। ନଅରେ ଗୋଟେ।
ତ ଯେମିତିଆ ତ 10 ଥରରେ ଗୋଟେ ଥର ରଖିଛନ୍ତି। ତ ଦେଖିବା ବିରାଜ କ'ଣ କରିପାରୁଛନ୍ତି। ଯେମିତିକା ତ ସେ 10 ଥରରେ ଗୋଟେ ଥର ରଖିଛନ୍ତି। ତ ବିରାଜକୁ କହିବା, ବିରାଜ ଷ୍ଟାର୍ଟ କରନ୍ତୁ। ବିରାଜ ଯଦି ଦୁଇଥର ରଖିଦେବେ ବି ୱିନ୍ କରିଯିବେ।
ଦୁଇ, ତିନି,
ये फंस गया।
ତ ତିନି ଥର ହେଇଯାଇଛି,
ଚାରି, ପାଞ୍ଚ, ଛଅ, ସାତ, ଆଠ,
ରହି ରହି ପକା। ତ ଆଠ ଥର ହେଇଗଲାଣି, ନଅ ଥର।
ନଅ, 10।
ତ ଏଇଥର ତ ବିରାଜ ଫାଷ୍ଟ ଲେଭେଲରେ ହାରି ଯାଇଛନ୍ତି। ସେକେଣ୍ଡ ଲେଭେଲକୁ ଆମର ବାଦଲ ଯାଇଛନ୍ତି ହେରି। ତ ଚାଲନ୍ତୁ ଆଉ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣଙ୍କୁ ଡାକିବା, ସେମାନେ ବି ହେବେ। ସେଥିରୁ ଦେଖିବା ଆଉ କେଉଁ ଜଣେ ଯାଉଛନ୍ତି ସେକେଣ୍ଡ ଲେଭେଲକୁ। ତାପରେ ଦେଖିବା ରସଗୋଲା ଖିଆ କମ୍ପିଟିସନ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଲେଭେଲ ତ ଜଣେ ଯାଇଛନ୍ତି ହେରି, ତାପରେ ଆଉ ଦୁଇ ଜଣ ଆସି ଯାଇଛନ୍ତି। ତ ଏପଟେ ହାପିକୁ, ଏପଟେ ରୁଦ୍ର। ତ ଚାଲନ୍ତୁ ତାଙ୍କୁ ଏଇ ଚ୍ୟାଲେଞ୍ଜଟା ଦବା। 10 ଥରରେ ସିଏ ବି ସେମିତି କେତେ ଥର ରଖୁଛନ୍ତି, ତ ଚାଲନ୍ତୁ ଦେଖିବା।
ଉତରି ରୁଦ୍ର କି ଆଗେ।
ଚାଲନ୍ତୁ ଆଗେ ଦବା, ଆଗେ କାହାକୁ ଦବା?
ରୁଦ୍ର।
ଆଗେ ରୁଦ୍ରକୁ ଦିଆଯିବ ଏ ବୋଟଲଟା।
ଆଉ ଗୋଟେ ଗେମ୍ ଖେଳିବୁ ନା ପଳେଇବୁ?
ତ 10 ଥରରେ କେତେ ଥର ରଖୁଛନ୍ତି, ତ ତାଙ୍କୁ ଦିଆଯାଉଛି।
ଆଉ ଗୋଟେ ଗେମ୍ ଅଛି।
ରୁଦ୍ର ତ ବସି ପଡ଼ିଛନ୍ତି ଚ୍ୟାଲେଞ୍ଜ ପାଇଁ। ରୁଦ୍ର ବସି ପଡ଼ିଛନ୍ତି।
ଏଇଟା ହାପି ରହିଲି।
ତ ଦେଖିବା ଇଏ 10 ଥରରେ କେତେ ଥର ରଖିପାରୁଛନ୍ତି। ତ ଷ୍ଟାର୍ଟ କର। ଗୋଟେ ଥରରେ ହିଁ ରଖି ଦେଇଛନ୍ତି ଏକ ଥର।
शाबाश बेटा, बहुत बढ़िया।
ଦୁଇ,
ତ ଦୁଇଥର ତ ରଖିଦେଇଛନ୍ତି। ଆଙ୍କ ପାଇଁ ବହୁତ ଚ୍ୟାଲେଞ୍ଜଟା ବହୁତ କଷ୍ଟଲି ହବ।
ତିନିରେ ଦିଟା, ଚାରିରେ ଦିଟା, ପାଞ୍ଚରେ ଦିଟା, ଛଅରେ ଦିଟା,
ତ ରୁଦ୍ରଙ୍କର ତ ଗେମ୍ ଚାଲିଛି ଏବେ।
ସାତରେ ଦିଟା, ଆଠରେ ଦିଟା,
ସାତ ଥର ହେଇଗଲାଣି। ଆଠରେ ଦୁଇଥର ରଖିପାରିଛନ୍ତି, ତିନିଥର ରଖିଦେଲେଣି।
ନଅରେ ତିନି, ତିନିଟା, 10ରେ ତିନିଟା।
ତ 10 ଥରରେ ତ ଯେମିତି ତିନିଥର ରଖିଛନ୍ତି।
ହାପି ହାପି କନ କନ ନାହିଁ ଚାରି ହବ।
ତ ହାପି ପାଇଁ ତ ବହୁତ ହି କଷ୍ଟଲି ହେଇଯିବ। ତ ଦେଖିବା ହାପି କେମିତି ଖେଳୁଛନ୍ତି। ତ ଯେମିତି ତ ଏବେ ହାପିଙ୍କ ପାଳି, ହାପି ଏବେ ଷ୍ଟାର୍ଟ କରିବେ।
ହାପି କୁଲ କରେ।
ତ ହାପି ଷ୍ଟାର୍ଟ କର। ଦେଖିବା 10 ଥରରେ କେତେ ଥର ରଖୁଛନ୍ତି। ଦୁଇଥର ତ କରିଦେଲେଣି, କିଛି ରହିନି।
ରୁଦ୍ରଙ୍କର ତ ଫାଷ୍ଟ ରହିଯାଇଥିଲା।
5,
ରୁଦ୍ର ତିନିଥର ପକେଇ ଦେଇଛନ୍ତି, ଛଥର ହେଇଗଲାଣି। ମୋତେ ଲାଗୁନି କାହିଁ ହେଲା ଭଳିକା, ଆଉ ଚାନ୍ସ ନାହିଁ।
ଆଉ ହବନି। ଆଉ ତ ଦିଟା, 9, 10 ଶେଷ।
ତ ଏଇଠିକିନା ତ ହାରି ଯାଇଛନ୍ତି ହାପି, ରୁଦ୍ର ୱିନ୍ କରି ଯାଇଛନ୍ତି। ତ ଏବେ ତ ରୁଦ୍ରକୁ ଆଉ ବାଦଲ ଅଛନ୍ତି ସେକେଣ୍ଡ ଲେଭେଲକୁ। ତ ଚାଲନ୍ତୁ ସେକେଣ୍ଡ ଲେଭେଲ ଷ୍ଟାର୍ଟ କରିବା। ତ ଯେମିତି
अभी मजा आएगा ना भिड़ो।
ତ ସେକେଣ୍ଡ ଲେଭେଲକୁ ଯାଇଛନ୍ତି ରୁଦ୍ର ଆଉ ବାଦଲ।
ଟ୍ୟୁସନ ପିଲେ
ତ ଚାଲନ୍ତୁ ସେକେଣ୍ଡ ଲେଭେଲ ଷ୍ଟାର୍ଟ କରିବା। ସେକେଣ୍ଡ ଲେଭେଲକୁ ଏବେ ଆସିଛନ୍ତି ରୁଦ୍ର ଅଛନ୍ତି।
ଷ୍ଟାର୍ଟ ହେଇଛି ଟି।
ରୁଦ୍ର ଏବେ ରସଗୋଲା ଖାଇବେ। 30 ସେକେଣ୍ଡରେ କେତେଟା ଖାଉଛନ୍ତି?
ଏଇଟାକୁ ମାରିବୁ,
ତ ମେଘ ଆସିଲାଣି, ଜଲ୍ଦି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇଟା ଟାଇମ୍ ତାଙ୍କୁ ଦିଆଯିବ 30 ସେକେଣ୍ଡ।
ଏଇଟାକୁ ମାରିବୁ।
ତ ଆସନ୍ତୁ ପାଖକୁ ଯିବା।
ହୁଁ।
ତ ଯେମିତି ତ ବର୍ଷା ଏବେ ଆସିଲାଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପକେଇଲାଣି। ବର୍ଷା ଟିକେ ଦେଖେଇ ଦିଅନ୍ତୁ, ବର୍ଷା ଟିକେ ଦେଖେଇ ଦିଅ।
1, 2, 3, ଷ୍ଟାର୍ଟ। ତ ଆମେ ଟାଇମ୍ ଷ୍ଟାର୍ଟ କରିଦେଇଛୁ।
ଖାଉନୁ, ଖାଉନୁ,
ରୁଦ୍ର ଷ୍ଟାର୍ଟ କରେ।
ପାଞ୍ଚ ଖାଇଦବ।
ଖାଇ ଦେଇଛନ୍ତି, 7 ସେକେଣ୍ଡ ହେଇଯାଇଛି।
ଦେଖିବେ କି? ଦେଖିବେ କି? ହାତ ଥରୁଛି ତାର।
12 ସେକେଣ୍ଡ ରସଗୋଲା ଖାଇ ଚାଲିଛି। କେତେଟା ଖାଇଲ କହୁଛ? ପୁରା 20 ସେକେଣ୍ଡ ହେଇଛି।
ଚାରିଟା, ଖାଇଲା ସଟ 3 ମିନିଟ୍ ହେଲାଣି, ଖାଇନଥିଲା।
ମୁଁ ଖାଇନି କି ଖାଇନ? ତ ଏବେ 28 ସେକେଣ୍ଡ, ତ 30 ସେକେଣ୍ଡ ହେଇଯାଇଛି।
ରହିଯା, ରହିଯା, ଚାରିଟା ଖାଇଛି।
କେତେଟା ଖାଇଛ? 30 ସେକେଣ୍ଡରେ ତ ଯେମିତିକି ରୁଦ୍ର ଚାରିଟା ଖାଇ ଦେଇଛନ୍ତି।
ପାଞ୍ଚଟା ଖାଇଛି, ପାଞ୍ଚଟା।
ସେକେଣ୍ଡରେ ଚାରିଟା ଖାଇଦେଲେ।
ନାଇଁ, ଖାଇଦେଲେ।
ତ ଯେମିତି 30 ସେକେଣ୍ଡରେ ତ ରୁଦ୍ର ଚାରିଟା ଖାଇ ଦେଇଛନ୍ତି। ତ ଚାଲନ୍ତୁ ନେକ୍ସଟ ଆସିଯାଇଛନ୍ତି ଆମର ବାଦଲ। ବାଦଲ ଦେଖିବା କେତେଟା ଖାଉଛନ୍ତି। ଯଦି ପାଞ୍ଚଟା ଖାଇଦେଲେ ତାହେଲେ ବାଦଲ ତ ୱିନ୍ କରିଯିବେ।
ବାଦଲ ଉପରେ ଆକାଶରୁ ବର୍ଷା ପକେଇଲାଣି। ବାଦଲ ଖାଇବ, ଆକାଶରୁ ବର୍ଷା ହେଲାଣି। କଣ ଏମିତି ପକେଇଲା?
ତ ମୁଁ ଷ୍ଟାର୍ଟ କଲେ, ଏବେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିଦେବା। Ready, 1, 2, 3, start. ତ ଟାଇମ୍ ଷ୍ଟାର୍ଟ ହେଇଯାଇଛି। ବାଦଲ ଖାଇବାରେ ଲାଗିଛନ୍ତି।
ଜୋରେ ଖାଉନୁ, ମେଘ ପକେଇଲା।
ତ ଖାଇ ଚାଲିଛନ୍ତି। ପାଖକୁ ଆଣେ, ପାଖକୁ ପାଖକୁ ଯିବନି।
ଆରେ ଖାଉନୁ, ମେଘ ପକେଇଲା।
ହଁ, ସେଠି ତ ବାଦଲ ତ ଖିଆ ଚାଲିଛି।
ମେଘ ପକେଇଲା ଜଲ୍ଦି। ପୁରା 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 ପୁରା।
ଏବେ 10 ସେକେଣ୍ଡରେ ତିନିଟା ପୁରେଇ ଦେଲେଣି। ଏଇଟା ହବ। ତ ପାଞ୍ଚଟା ଖାଇଦେଇଛନ୍ତି। ତ ପାଞ୍ଚଟା ଖାଇଦେଲେଣି। 21 ସେକେଣ୍ଡ ହେଇଗଲାଣି।
ବାନ୍ତି କରିଦବ। ଆଉ ଖାନି, ଖାନି।
ଏବେ 30, 24 ସେକେଣ୍ଡ
ଖାଇଦେ ଗୋଟେ, ଖାଇଦେ, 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 ଗୋଟେ ଗୋଟେ ଖାଇଦେ, ଗୋଟେ ଖା, ଖା।
24, ଏବେ 28 ସେକେଣ୍ଡ।
ହଁ, ଆଉ ଗୋଟେ ପୁରେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତ ଯେମିତି ଷ୍ଟପ୍।
ଛଅଟା ଖାଇ ଦେଇଛି, ଛଅଟା।
କେତେଟା ଖାଇଛ? ତ ଯେମିତି ତ ବାଦଲ ତ ଛଅଟା ଖାଇ ଦେଇଛନ୍ତି 30 ସେକେଣ୍ଡରେ। ତ ବାଦଲ ତ ୱିନ୍ କରି ଯାଇଛନ୍ତି। ବାଦଲକୁ ପ୍ରାଇଜ୍ ଦେବା। ତ ବର୍ଷା ତ ଜୋର ହେଲାଣି, ବହୁତ ଜୋରେ ବର୍ଷା ହେଲାଣି। ତ ଚାଲନ୍ତୁ ପ୍ରାଇଜ୍ ଦେବା। ଏଠିକି ଆସନ୍ତୁ ବାଦଲ। ତ ବାଦଲ ତ ୱିନ୍ କରି ଯାଇଛନ୍ତି, ଆଜିର ବିଜେତା ହେଇଯାଇଛନ୍ତି ବାଦଲ।
ଏ
ତ ବାଦଲକୁ ତ ଦିଆଯିବ 50 କୋଟି ଭାରତୀୟ ମୁଦ୍ରା।
50 କୋଟି।
ଚାଲନ୍ତୁ,
2ଟା ଖାଇଦେଲା।
କେମିତି ଲାଗିଲା କ୍ୟାମେରାରେ କୁହନ୍ତୁ।
ତ ମସ୍ତ ଲାଗିଲା। ଲାଇକ୍ ସବସ୍କ୍ରାଇବ କର।
ତ ଭଲ ଲାଗିଲା ତ? ତ ଏମିତି ତ ଆମ ବ୍ଲଗ ଚ୍ୟାନେଲକୁ ସବୁ ସପୋର୍ଟ କରିବେ, କୁହନ୍ତୁ, କହିଦିଅନ୍ତୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
50 କୋଟି ଖାଇବାକୁ ଯିଆରି କୁହ। କଣ ଲାଇକ୍ କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଉ ଚାଲ କୁରକୁରି ଖାଇବୁ ଆମେ 50 ଟଙ୍କା
ଚ୍ୟାନେଲକୁ ଭିଡ଼ିଓ ସବୁ ଦେଖିକି
ତ ଯେମିତି ତ ବାଦଲ ତ ବହୁତ ଖୁସି ହେଇଯାଇଛନ୍ତି ଆଜିର ଗେମ୍ରେ।
ନେଇକି। କୁରକୁରି ଖାଇବେ ତାଙ୍କେ,
କୁରୁକୁରି ଖାଇବ ବୋଲି ବହୁତ ଖୁସି।
ଖାଇବାକୁ ପଳେଇବା।
ତାର ପିଲାମାନେ ସବୁ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ସାଥିରେ ଅଛନ୍ତି, କୁରକୁରି ଖାଇବାକୁ ଯିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆପଣ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ତ ଯେମିତି ଦେଖିଲେ ଆଜିର ଭିଡ଼ିଓଟା କେମିତି ଥିଲା। ତ ପିଲାମାନେ ତ ପଇସା ନେଇକି ଗଲେଣି ହେରି, ୱିନ୍ କରିକି ପ୍ରାଇଜ୍ ନେଇକି ଗଲେଣି ହେରି ସବୁ ଖାଇବାକୁ, ଏନ୍ଜୟ କରିବାକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଏଇଠି ରଖିବା। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜିର ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଏତିକି ଥିଲା। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।